କହିଲି ତାକୁ
ସମ୍ପତ୍ତି ଲୋଭରେ ଏବେ ବାପା ମାଙ୍କୁ ବାର ଦୁଆର ଶୁଣ୍ଢିପିଣ୍ଡା କରୁଛନ୍ତି ପୁଅ। ଏହି ଦୁଇ ବୃଦ୍ଧ ଦମ୍ପତିଙ୍କୁ ଦେଖନ୍ତୁ। ଯେଉଁ ବୟସରେ ପୁଅ ବୋହୂଙ୍କ ଆଦର ଯତ୍ନ ପାଇବା କଥା, ସେହି ବୟସରେ ଏବେ ଉପଜିଲ୍ଲାପାଳ ଓ ଜିଲ୍ଲା ଆଇନସେବା ପ୍ରାଧିକରଣ ସଚିବଙ୍କ ଦ୍ୱାରସ୍ଥ ହୋଇଛନ୍ତି। କାରଣ ପୁଅ ବୋହୂ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଘରୁ ତଡ଼ି ଦେଇଛନ୍ତି। ଆଉ ଏବେ ଶେଷ ସାହାରା ପାଲଟିଛନ୍ତି ଝିଅ। ଆଖିରୁ ଲୁହ ଝରି ଆସୁଛି। ପୁଅ ଅନେକ ହତାଦର କରିବା ପରେ ବି ମାଙ୍କ ପାଟିରୁ ବାହାରୁଛି, ମୋ ପୁଅକୁ ଠାକୁର ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ହଁ ଆଜ୍ଞା, ଏମିତି ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି ଏରସମା ବ୍ଲକ ଜିରାଇଲୋ ଗ୍ରାମରୁ। ଗ୍ରାମର 80 ବର୍ଷୀୟ ବୃଦ୍ଧ ଅଲେଖ ଦାସ ଏବଂ ତାଙ୍କ ସ୍ତ୍ରୀ ଏବେ ପୁଅ ବୋହୂଙ୍କ ପାଇଁ ଅଲୋଡ଼ା ହୋଇଯାଇଛନ୍ତି। ସେଥିପାଇଁ ଝିଅ ବାପା ମାଙ୍କୁ ନ୍ୟାୟ ଦେବା ପାଇଁ ଗୁହାରି କରିଛନ୍ତି।
ପୁଅ ସମ୍ପତ୍ତି ବାଡ଼ି ଦାଦିର ଥିଲା ତିନି ଝିଅ, ସିଏ ଏକର ଜମି ଇଏ ମୁଁ ତା ଜମିକେ ଆଣୁନଥିଲି, କାଳେ ଯଦି ନ ଖୋଜିବେ ତାର ଗୋଟା ରହିବ ଗୋଟା ଡର। ସିଏ ସେଇଠୁ ଚକବନ୍ଦୀରେ ତା ନାଁରେ ଉଠିଗଲା। ସିଏ ତାକୁ ଆଉ ଇଏ ଖୋଜନ୍ତି ନାହିଁ ନା କିଛି ଦିଅନ୍ତି ନାହିଁ। ସେଇଠୁ
ବର୍ତ୍ତମାନ ତମେ ରହୁଛ କୋଉଠି?
ରହୁଛି ସାନ।
ବଡ ପୁଅ?
ତାର ତ ରଜା ଆଉ ମାକୁ ଯୋଉ ଭାଷା କହୁଛି, କେମିତି ପୁଅ ଜନ୍ମ କରିବା ଧିକ।
ପରିବାର ଅଛନ୍ତି ପୁଅ ବୋହୂ ଆଉ ନାତି ଦୁଇଟା, ବଡ଼ ପୁଅର ନାତି ନାତୁଣୀ, ବଡ଼ ସାନର ଝିଅ ଦୁଇଟା, ପୁଅଟା ବୋହୂ ଅଛି। ଆଉ ଶ୍ୱଶୁର ତାଙ୍କ କତିରେ ଥିଲା। ଆଉ ମୋତେ ତ ଘର ଭାଙ୍ଗିଲେ, ଗାଁ ବାଲା ମୋତେ ଦେଇଥିଲେ, ଭିନ୍ନ ନେଲେ, ମୋତେ ଘର ଦେଇଥିଲେ। ସେଇଠୁ ମୋତେ ଶିଖେଇ ସାଖେଇକି ନେଲେ, କହିଲେ ନାଇଁ ତୁ କ'ଣ ଏକା ରହିବୁ, ତୁ ଆମ କତିରେ ବୁଢ଼ୀ ହେଲୁ, ତୁ ଆମ କତିରେ ରହ। ମୁଁ ସେଇଠୁ ତାଙ୍କ କତିରେ ରହିଲି। ସେଇଠୁ ତାଙ୍କ କତିରେ ରହିଲି, ଘର ଦ୍ୱାର ହେଲା ଆଉ ସବୁ ହେଲା। ମୋ ଆଲମିରାରୁ ଘର ମଧ୍ୟରୁ କାଢ଼ିକି ନେଇ ଆଲମିରାରୁ ମୋ ଜିନିଷପତ୍ର ଯାହା ଥିଲା, ଟଙ୍କା ପଇସା ସବୁ ଧରି ନେଇ ପଳେଇଲେ। ନେଇକି ଯେମିତି ଘର ସରିଲା ଧକ୍କା ମାରିକି ବାହାର କରିଦେଇଥିଲେ, ଆଉ ଆମେ ତୋତେ ରଖିବୁନି ଆଉ।
ଏବେ କୁଆଡେ ଆସିଥିଲ ତମେ?
ଏବେ ଆସିଥିଲି କଲେକ୍ଟର ଅଫିସ, କ'ଣ ହବ ବିଚାର କରିବେ ଯଦି ଅଫିସରେ ଯାହା।
ଆଜିର ସଭ୍ୟ ଶିକ୍ଷିତ ସମାଜରେ ବଳ ବୟସ ଥିବା ଯାଏଁ ବାପା ମା ପୁଅ ବୋହୂଙ୍କର ଅତି ନିଜର। କିନ୍ତୁ ବୟସର ଅପରାହ୍ନରେ ବାପା ମାଙ୍କୁ ପୁଅ ବୋହୂ ସେବା ଯତ୍ନ କରିବା ତ ଦୂରର କଥା, ଶାରୀରିକ ମାନସିକ ନିର୍ଯାତନା ଦେଇ ଘରୁ ତଡ଼ିଦେବା ଭଳି ଅମାନବୀୟ ଘଟଣା ସାମ୍ନାକୁ ଆସୁଛି। ତେବେ ଏଠି ବୃଦ୍ଧ ଜଣକ କହିଛନ୍ତି, ପୁଅ ସମ୍ପତ୍ତି ପାଇ ମୋତେ ଘରୁ ତଡ଼ି ଦେଇଛି, ଏମିତିକି ମେଡିସିନ ଖର୍ଚ୍ଚ ବାବଦକୁ ଟଙ୍କାଟିଏ ବି ଦେଉନି।
ଆଜକୁ 4-5 ମାସ ହେଲାଣି ଏ ମଉସା ତାଙ୍କର ମୋ ନମ୍ବର କାହା ପାଖରୁ ପାଇକି ମୋତେ ବାରମ୍ବାର ତାଙ୍କ ଅସହାୟତା ସମ୍ପର୍କରେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଥିଲେ। ମୁଁ ଟିକେ କାର୍ଯ୍ୟ ବ୍ୟସ୍ତତା ପାଇଁକି ତାଙ୍କ ପାଇଁ ସମୟ ଦେଇପାରିନଥିଲି। କିନ୍ତୁ ଗତକାଲି ତାଙ୍କ ମାଉସୀଙ୍କ ପାଇଁ ଯେଉଁ ଘଟଣା ଘଟିଲା, ସେ ବର୍ଷେ ହେଲା ତାଙ୍କ ବଡ଼ ଝିଅ ପାଖରେ ଥିଲେ, କିନ୍ତୁ କାଲି ଯେତେବେଳେ ତାଙ୍କ ଘରକୁ ଆସିଲେ, ତାଙ୍କ ପୁଅ ତାଙ୍କୁ ବିଭିନ୍ନ ପ୍ରକାର ଟର୍ଚର କରି ଘରୁ ବାହାର କରିଦେବା ଏବଂ ସେ ଅସହାୟ ଅବସ୍ଥାରେ ପର ଘରେ ଆଶ୍ରୟ ନେବା, ଏଇଟା ଶୁଣିଲା ପରେ ମୋତେ ବହୁତ କଷ୍ଟ ହେଇଥିଲା। ମୁଁ ତାଙ୍କୁ ସଙ୍ଗେ ସଙ୍ଗେ କହିଥିଲି ଯେ ଆପଣମାନେ ଆସନ୍ତୁ, ଆମେ ଆଜି ସବ୍ କଲେକ୍ଟରଙ୍କ ପାଖରେ ଆଉ ଆଇନ ପ୍ରାଧିକରଣ ସଚିବ ମ୍ୟାଡ଼ାମଙ୍କ ପାଖରେ ଭେଟିବା, ଆମେ ତାଙ୍କୁ ଆମର ଗ୍ରିଭେନ୍ସ ଜଣାଇବା। ଆଉ ଆମର ମଧ୍ୟ ଆଶା ରହୁଛି ଯେ ଆମେ ଯେତିକି ସିନିୟର ସିଟିଜେନ୍ କେସ୍ରେ ସବ୍ କଲେକ୍ଟର ସାର୍ଙ୍କୁ ଭେଟିଛୁ ଏବଂ ଆଇନ ପ୍ରାଧିକରଣ ସଚିବ ମ୍ୟାଡ଼ାମଙ୍କୁ ଭେଟିଛୁ, ଯେତିକି ଆମେ ନ୍ୟାୟ ପାଇଛୁ, ସେଇ ଆଶା ଆଉ ଭରସା ନେଇକି ମୁଁ ଆଜି ମଉସା ମାଉସୀଙ୍କୁ ନେଇକି ଆଜି ଜଗତସିଂହପୁର ସବ୍ କଲେକ୍ଟର ସାର୍ଙ୍କ ନିକଟକୁ ଆସିଥିଲି।
ମୋ ଭାଇ ଅକ୍ଷୟ ଦାସ ହେଉଛି ଗୋଟେ ଫ୍ରଡ଼୍। ଟୋଟାଲି ସମ୍ପତ୍ତି ବାଡ଼ି ସବୁ ଆମ ଦୁଇ ଭଉଣୀଙ୍କ ବିନା ପରମିସନରେ ଟୋଟାଲି ସମ୍ପତ୍ତି ସବୁ ସେ କରିନେଇଛି। ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି ପାରାଦ୍ୱୀପ ପୋର୍ଟରେ। ଟୋଟାଲି ବାପାଙ୍କୁ ଆଉ ମାଆକୁ ଟୋଟାଲି ମାନେ ଶାରୀରିକ ନିର୍ଯାତନା ଏବଂ ମାନସିକ ନିର୍ଯାତନା ଦେଇଆସୁଛି। ଟୋଟାଲି ଆମ ଭଉଣୀମାନଙ୍କୁ କାହାକୁ ପଚାରୁନି। ଭାଇ ବାପାଙ୍କୁ ଟୋଟାଲି ମେଡ଼ିସିନ ଖର୍ଚ୍ଚ ବି ଦେଉନି। ଆମ ବୋଉକୁ ମାଡ଼ ସହିତ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଛି। ତେଣୁକରି ଆମେ ଆସିଥିଲୁ ସବ୍ କଲେକ୍ଟର ଅଫିସ, ଆମକୁ ଯାହା ଆମକୁ ନ୍ୟାୟ ଦେବେ ସବ୍ କଲେକ୍ଟର, ସେଥିପାଇଁ।
ତେବେ ଏବେ ଦୁହେଁ ସଚିବଙ୍କୁ ଗୁହାରି କରିଛନ୍ତି ତାଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କୁ ରହିବା ପାଇଁ ଘର ଖଣ୍ଡେ ଦେବାକୁ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।